ସେ ହେଉଛନ୍ତି ଓଡ଼ିଶାର ଅପରାଜେୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖର ସାଥୀ ଏବଂ ସର୍ବଶେଷରେ ଜଣେ ନିର୍ବିବାଦୀୟ ବ୍ୟକ୍ତି। ସେ ହେଉଛନ୍ତି ନୂତନତ୍ୱର ପରିଭାଷା, 4.5 କୋଟି ଓଡ଼ିଆଙ୍କ ପ୍ରିୟର ନେତା। ଢିଲା ଧଳା କୁର୍ତ୍ତା, ପାଇଜାମା ଆଉ ସାଧାରଣ ଚପଲ ଦର୍ଶାଏ ସେ କେତେ ସାଧାରଣ। ଦୀର୍ଘ 22 ବର୍ଷ ଧରି ଲଗାତାର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ସେ ବସି ଆସୁଛନ୍ତି। ସାର୍ବଜନିକ ଜୀବନଠାରୁ ଦୂରରେ ରହିବାକୁ ସେ ପସନ୍ଦ କରନ୍ତି। ଭୋକର ଭୂଗୋଳରୁ ଓଡ଼ିଶାକୁ ସେ ଶସ୍ୟ ଶ୍ୟାମଳାରେ ରାଜ୍ୟ ଭାବେ ପରିବର୍ତ୍ତନ କରିପାରିଛନ୍ତି। ଆପଣ ଅନୁମାନ ଲଗାଇ ସାରିବେଣି ଆମେ କାହା ବିଷୟରେ କହୁଛୁ। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଆଜି ହେଉଛି ଜନ୍ମଦିନ। ଭାରତରେ ଏମିତି ବହୁତ କମ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ଲମ୍ବା ସମୟ ଧରି ନିଜ ପ୍ରଦେଶର ଶାସନ ଡୋରିକୁ ନିଜ ହାତ ମୁଠାରେ ରଖିବାକୁ ସକ୍ଷମ ହୋଇଛନ୍ତି। ଏହା ମଧ୍ୟରେ ପ୍ରମୁଖ ନାମ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦୀର୍ଘ 22 ବର୍ଷ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି, ଯାହା ଓଡ଼ିଶା ପାଇଁ ରେକର୍ଡ। ଜଣେ ସଫଳ ରାଜନେତା ବ୍ୟତିରେକେ ସେ ଲେଖକ ଭାବରେ ମଧ୍ୟ ଦେଶ ବିଦେଶରେ ବେଶ ପରିଚିତ। ପ୍ରଚାର ପ୍ରସାର ଠାରୁ ନିଜକୁ ଦୂରେଇ ରଖୁଥିବା ନବୀନ ପଟ୍ଟନାୟକ ଓଡ଼ିଶାରେ ଭ୍ରଷ୍ଟାଚାର ବିରୋଧରେ ଲଢୁଥିବା ନେତା ଭାବରେ ମଧ୍ୟ ଜଣାଶୁଣା। ଆସନ୍ତୁ ଜାଣିବା ଅତ୍ୟନ୍ତ ଲୋକପ୍ରିୟ ଆଉ ଶାନ୍ତ ସରଳ ନବୀନ ବାବୁଙ୍କ ବିଷୟରେ ସଂକ୍ଷେପରେ କିଛି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 16 ଅକ୍ଟୋବର 1946 କଟକରେ ଜନ୍ମଗ୍ରହଣ କରନ୍ତି ନବୀନ ପଟ୍ଟନାୟକ। ତାଙ୍କ ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଡେହରାଡୁନର ବେଲହାମ ବଏଜ ସ୍କୁଲ ଏବଂ ପରେ ଡୁନ୍ ସ୍କୁଲରୁ ସେ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଦିଲ୍ଲୀ ୟୁନିଭର୍ସିଟିରୁ ସ୍ନାତକରେ ଡିଗ୍ରୀ ହାସଲ କରନ୍ତି। ନିଜ ଯୁବା ଅବସ୍ଥାରେ ସେ ରାଜନୀତି ଠାରୁ ଦୂରେଇ ରହୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ରହୁନଥିଲେ। ଓଡ଼ିଶା ବିଷୟରେ ତାଙ୍କୁ କମ୍ ଜଣା ମଧ୍ୟ ଥିଲା ବୋଲି କୁହାଯାଏ। 1997 ମସିହାରେ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୁଏ ଆଉ ଏହାପରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରନ୍ତି ଓ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ନିଜ ପିତାଙ୍କ ନାଁରେ ବିଜୁ ଜନତା ଦଳର ମଧ୍ୟ ସ୍ଥାପନା କରିଥିଲେ ନବୀନ ପଟ୍ଟନାୟକ। ଆଉ ଏହା ପରଠାରୁ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। 2000 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେଥିପାଇଁ ତାଙ୍କୁ ଆକ୍ସିଡେଣ୍ଟାଲ ଚିଫ ମିନିଷ୍ଟର ବୋଲି ମଧ୍ୟ କୁହାଯାଏ, କାରଣ ଯେହେତୁ ରାଜନୀତି ସହିତ ତାହା ପୂର୍ବରୁ ପ୍ରାୟତଃ କୌଣସି ସମ୍ପର୍କ ନଥିଲା ବା ରାଜନୀତିରେ ସେ ରୁଚି ରଖୁନଥିଲେ, କିନ୍ତୁ ଯେହେତୁ ପରିସ୍ଥିତିରେ ପଡ଼ି ସେ ରାଜନୀତିକୁ ଆସିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ, ସେଥିପାଇଁ ତାଙ୍କୁ ଆକ୍ସିଡେଣ୍ଟାଲ ଚିଫ ମିନିଷ୍ଟର ବୋଲି ମଧ୍ୟ କୁହାଯାଏ। ନିଜ ପିତାଙ୍କ ପରି ସେ ଅମଲାତନ୍ତ୍ରକୁ ନିଜ ନିୟନ୍ତ୍ରଣରେ ରଖୁଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ସଫଳ ରାଜନେତା ଭାବେ ପରିଚିତ ନବୀନ କିନ୍ତୁ ସର୍ବସାଧାରଣରେ ଖୋଲା ମିଜାଜର ବ୍ୟକ୍ତି ନୁହନ୍ତି। ସବୁବେଳେ ସେ ଗୋପନୀୟତାକୁ ଅଧିକ ଭଲ ପାଆନ୍ତି ଏବଂ ପ୍ରଚାର ପ୍ରସାର ଠାରୁ ଦୂରରେ ରୁହନ୍ତି। ନିଜ ବ୍ୟକ୍ତିତ୍ୱର ପ୍ରଚାର ପ୍ରସାର ଠାରୁ, ଦଳୀୟ ପ୍ରଚାର ପ୍ରସାର ତ ଚାଲିଛି। ସେ ମିଡିଆରେ ବହୁତ କମ୍ ସାକ୍ଷାତକାର ବି ଦିଅନ୍ତି। ଏପରିକି ସୋସିଆଲ ମିଡିଆ ଠାରୁ ମଧ୍ୟ ସେ ଅଧିକ ମାତ୍ରାରେ ଦୂରତ୍ୱ ବଜାୟ ରଖନ୍ତି। ଏପରିକି ଏହା ମଧ୍ୟ କୁହାଯାଏ ସେ ବ୍ୟକ୍ତିଗତ ଭାବରେ କୌଣସି ଫୋନ ମଧ୍ୟ ବ୍ୟବହାର କରନ୍ତି ନାହିଁ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଆରୋପ ପ୍ରତ୍ୟାରୋପର ଜବାବ ଦେବା ବଦଳରେ ସେ ନିଜ ବିକାଶର ନୀତିକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଇଥିପାଇଁ କୁହାଯାଏ ଯେ ଜାତୀୟ ପଲିଟିସିଆନ ମାନେ ବା ଜାତୀୟ ସ୍ତରରେ ଯେଉଁମାନେ ପଲିଟିକ୍ସ କରନ୍ତି, ଯେଉଁ ଦଳଗୁଡ଼ିକ ନବୀନ ପଟ୍ଟନାୟକଙ୍କ ପ୍ରତି ଟିକେ ସଫ୍ଟ ମନୋଭାବ ଆପଣାନ୍ତି। ଶାନ୍ତ ଆଉ ସରଳତାକୁ ପସନ୍ଦ କରୁଥିବା ନବୀନ ପଟ୍ଟନାୟକ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ମାତ୍ର ସକାଳୁ ଉଠିବା ପରେ ବେଡ୍ ଟି ବଦଳରେ ସେ ଅରେଞ୍ଜ ଜୁସ୍ ପିଇବାକୁ ପସନ୍ଦ କରନ୍ତି। ଖାଇବାରେ ମଧ୍ୟ ତାଙ୍କ ରୁଚି ଥାଏ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କ ପୁସ୍ତକ ନବୀନ ପଟ୍ଟନାୟକରେ ଲେଖିଛନ୍ତି ଯେ କମଳା ଜୁସ୍ କିମ୍ବା କଫିରୁ ନବୀନଙ୍କ ଦିନଚର୍ଯ୍ୟା ଆରମ୍ଭ ହୁଏ। ସକାଳ 11ଟାରେ ସେ ସଚିବାଳୟକୁ ଯାଆନ୍ତି। ଏହାପରେ ଗୋଟିଏ ଗ୍ଲାସ ପଇଡ଼ ପାଣି ପିଅନ୍ତି। ମଧ୍ୟାହ୍ନରେ ଖେଚୁଡ଼ି, ଦହି ଓ ସୁପ୍ ଖାଇବାକୁ ପସନ୍ଦ କରନ୍ତି ନବୀନ ପଟ୍ଟନାୟକ। ରାତିରେ କିନ୍ତୁ ସେ ଗରିଷ୍ଠ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ବିଭିନ୍ନ ଭାଷା ଉପରେ ନବୀନ ପଟ୍ଟନାୟକଙ୍କର ଢେର ଜ୍ଞାନ ବୋଲି କୁହାଯାଏ। ମାତ୍ର ନିଜ ରାଜ୍ୟଠାରୁ ଦୂରେଇ ରହିବା କାରଣରୁ ସେ ଭଲ ଭାବରେ ଓଡ଼ିଆ ଭାଷା ଏ ପର୍ଯ୍ୟନ୍ତ ବି କହିପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ ସମୟରେ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥାଏ। ଇଂରାଜୀ ଆଉ ହିନ୍ଦୀ ଭାଷାରେ ତାଙ୍କର ଅଧିକ ଜ୍ଞାନ। ଏହା ବ୍ୟତିରେକେ ସେ ଫ୍ରେଞ୍ଚ ଓ ପଞ୍ଜାବୀ ଭାଷାର ମଧ୍ୟ ଶିକ୍ଷା ଗ୍ରହଣ କରିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଭଲ ଲେଖକ। ରାଜନୀତିକୁ ଆସିବା ପୂର୍ବରୁ ସାହିତ୍ୟ ପ୍ରତି ତାଙ୍କର ଅଧିକ ରୁଚି ଥିଲା। ଜଣେ ଲେଖକ ହିସାବରେ ସାରା ଦୁନିଆରେ କଳା ଏବଂ ସଂସ୍କୃତି ପ୍ରେମୀ ଭାବରେ ତାଙ୍କୁ ଗଣାଯାଏ। ଭାରତୀୟ ସଂସ୍କୃତି ଉପରେ ସେ ବହୁତ ଅଧ୍ୟୟନ କରିଛନ୍ତି, ଯାହା ତାଙ୍କ ଲେଖାରେ ପ୍ରତିଫଳିତ ହୁଏ। A Second Paradise, Indian Courtly Life 1950 to 1947, A Desert Kingdom, The Rajputs of Bikaner, The Garden of Life, An Introduction to Healing Plant O in India ପୁସ୍ତକ ଗୁଡ଼ିକ ହେଉଛି ତାଙ୍କର ପ୍ରମୁଖ କୃତିତ୍ୱ, ତାଙ୍କର ପ୍ରମୁଖ ପରିଚୟ ସାହିତ୍ୟ ଦୁନିଆରେ।
ନବୀନ ବାବୁ ଲେଖିଥିବା ଏହି ପୁସ୍ତକ ମଧ୍ୟରୁ ଦୁଇଟି ପୁସ୍ତକର ସମ୍ପାଦନା କରିଥିଲେ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ୍ କେନେଡି। ଏଇଥିରୁ ଜଣାପଡ଼େ ଯେ ସେ ବିଦେଶରେ ମଧ୍ୟ କେତେ ମାତ୍ରାରେ ପରିଚିତ ଓ କେତେ ମାତ୍ରାରେ ତାଙ୍କର ଆଦର ଓ ପ୍ରଭାବ ମଧ୍ୟ ରହିଛି। ଜଣେ ରାଜନେତା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ବେଶ ଲୋକପ୍ରିୟ ମଧ୍ୟ। ତାଙ୍କ ସରକାରର ନୀତି ନିୟମ, ସାଧାରଣ ଜନତାଙ୍କ ଓ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ତାଙ୍କୁ ସାଧାରଣ ଲୋକଙ୍କ ନେତାର ମାନ୍ୟତା ଦେଇଥାଏ। ଓଡ଼ିଶାରେ ହକିକୁ ପ୍ରୋତ୍ସାହନ ଦେଇ ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନୂଆ ପରିଚୟ ଦେଇଥିବାର ଶ୍ରେୟ ମଧ୍ୟ ତାଙ୍କୁ ଦିଆଯାଇଥାଏ। ନିଜର ସେବା, ସମର୍ପଣ ଭାବ, ବିକାଶ, ସୁଶାସନ ଜରିଆରେ ନିଜେ ପ୍ରତିଷ୍ଠିତ ହେବା ସହ ସେ ରାଜନୀତିକୁ ଦେଇଛନ୍ତି ଏକ ନୂଆ ଦିଗ। ତାଙ୍କ ଆଗରେ ଫେଲ୍ ମାରେ ବିରୋଧୀ ଦଳର ସବୁ ଚାଲ। ପରସ୍ପର ବିରୋଧୀ ବିଚାରଧାରା ରଖୁଥିବା ନେତାଙ୍କୁ ଗୋଟିଏ ଟେବୁଲରେ ଏକା ସାଥିରେ ବସାଇ ଭୋଜନ କରାଉଥିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି। ରାଜ୍ୟସଭା ନିର୍ବାଚନ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ ଅପ୍ରତ୍ୟାଶିତ ଗେମ୍ ପ୍ଲାନକୁ ବୁଝିବା ସମସ୍ତଙ୍କ ପାଇଁ କାଠିକର ପାଠ ହୋଇଥାଏ। ଗୋଟିଏ ରାଜ୍ୟସଭା ଆସନ ବିଜେପିକୁ ଦେଇ ଆଉ ଚାରୋଟି ଦଖଲ କରିବାର କଳା କେବଳ ନବୀନଙ୍କ ପାଖରେ ଅଛି ବୋଲି ରାଜନୈତିକ ସମୀକ୍ଷକମାନେ କୁହନ୍ତି। ଏମିତି ସେ ବିଭିନ୍ନ ସମୟରେ ଅପ୍ରତ୍ୟାଶିତ ଭାବେ ବିଭିନ୍ନ ଡିସିସନ ନେଇଥାନ୍ତି, ଯାହାକି ବିଜେଡି ପାଇଁ ଲାଭଦାୟକ ହୋଇଥାଏ। 1997ରେ ଆସିକା ଲୋକସଭା ଆସନରେ ଉପନିର୍ବାଚନ ଠାରୁ ଆରମ୍ଭ କରି 2019 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ ବିଜୟ ଯାତ୍ରା ଜାରି ରହିଛି। ବାପା ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇ ସେ ରାଜନୀତିରେ ପାଦ ଥାପିଥିଲେ। ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ଭଲ ପାଇବା, ସ୍ନେହ ଦେବା ଆଉ ଆଦରକୁ ସମ୍ମାନ ଦେଇ 1997ରେ ଜନତା ଦଳ ପକ୍ଷରୁ ସେ ଆସିକା ଲୋକସଭା ଆସନରୁ ନିର୍ବାଚନ ଲଢ଼ନ୍ତି ଓ ବିଜୟ ମଧ୍ୟ ହୁଅନ୍ତି। 1997ରେ ସେ ଇସ୍ପାତ ଏବଂ ଖଣି ମନ୍ତ୍ରଣାଳୟର ପରାମର୍ଶଦାତା କମିଟିର ସଦସ୍ୟ ଥିଲେ। ବାଣିଜ୍ୟିକ ଷ୍ଟାଣ୍ଡିଂ କମିଟି ଓ ସଂସଦୀୟ ଲାଇବ୍ରେରୀ କମିଟିର ସଦସ୍ୟ ମଧ୍ୟ ରହିଥିଲେ ନବୀନ ପଟ୍ଟନାୟକ। 26 ଡିସେମ୍ବର 1997ରେ ବିଜୁ ସମର୍ଥକଙ୍କୁ ନେଇ ସେ ବିଜୁ ଜନତା ଦଳ ଗଠନ କରିଥିଲେ। 1998ରେ ସେ ପୁନର୍ବାର ଆସିକା ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 1999 ମହାବାତ୍ୟା ସ୍ଥିତିର ମୁକାବିଲା କରିବାରେ ତତ୍କାଳୀନ କଂଗ୍ରେସ ସରକାର ବିଫଳ ହୁଏ। କଂଗ୍ରେସ ସରକାର ଉପରୁ ଓଡ଼ିଶା ଲୋକଙ୍କର ମୋହଭଙ୍ଗ ହୁଏ ଏବଂ ସେମାନେ ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଅର୍ଥାତ୍ ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରନ୍ତି। ଏହାପରେ ଓଡ଼ିଶାର ଲୋକ 2000 ମସିହାରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ ଶାସନ ଦେଇ ଆସୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଅନେକ ସମୟରେ ବିରୋଧୀମାନେ ଅଭିଯୋଗ କରନ୍ତି ଯେ ଏସବୁ ଢୋଲ ଭିତରେ ଖୋଳପା, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ସେ ଲୋକାଭିମୁଖୀ, ଭ୍ରଷ୍ଟାଚାର ମୁକ୍ତ ଆଉ ସ୍ୱଚ୍ଛ ଶାସନ ଏବେ ଆଉ ଦେଖିବାକୁ ମିଳୁନାହିଁ, ଯାହା ପ୍ରଥମ ଆଉ ଦ୍ୱିତୀୟ ପାଳିରେ ଦେଖିବାକୁ ମିଳୁଥିଲା। ନବୀନ ପଟ୍ଟନାୟକଙ୍କ ଶାସନର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛି ଯେ ଭ୍ରଷ୍ଟାଚାର ଆରୋପ ଲାଗିବା କ୍ଷଣି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେ ବଡ଼ ବଡ଼ ନେତା, ମନ୍ତ୍ରୀ ହୁଅନ୍ତୁ ଅବା ପ୍ରଶାସନିକ ଅଧିକାରୀ। ତାଙ୍କ ଶାସନ ମଧ୍ୟରେ ଅନେକ ନେତା ମନ୍ତ୍ରୀପଦ ହରାଇଛନ୍ତି, ଅନେକଙ୍କୁ ସେ ଦଳରୁ ବିଦା ମଧ୍ୟ କରିଛନ୍ତି ଏବଂ କିଛି ନେତାଙ୍କୁ ଜବରଦସ୍ତି ରିଟାୟାରମେଣ୍ଟର ଲେଟର ମଧ୍ୟ ଧରାଇଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି କାରଣରୁ ତାଙ୍କ 22 ବର୍ଷ ଶାସନରେ 50ରୁ ଅଧିକ ନେତା ମନ୍ତ୍ରୀଙ୍କର ବଳି ପଡ଼ିଛି। ବଳି ମତଲବ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, କିଛି ବଡ଼ ବଡ଼ ନେତାଙ୍କର ଟିକେଟ ମଧ୍ୟ କଟାଯାଇଛି, ସେ ଷଡ଼ଯନ୍ତ୍ର କରି ହଉ ବା ଜାଣିଶୁଣି ହଉ, ତାଙ୍କୁ ସିଧାସଳଖ ଜଣେଇ ହଉ। ଭ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବେ ମଧ୍ୟ ଜାରି ରହିଛି। ଏହି ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି କାରଣରୁ ଲୋକ ତାଙ୍କୁ 5 ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଆତ୍ମନିର୍ଭରଶୀଳ ଶିଳ୍ପ ସମୂହ ଏବଂ ଆର୍ଥିକ ବିକାଶ ଓଡ଼ିଶା ଏକ ସ୍ୱପ୍ନ ଥିଲା, ମାତ୍ର ତାହାକୁ ବାସ୍ତବତାର ରୂପ ଦେବାରେ ସଫଳ ହୋଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସୁଶାସନ ଯୋଗୁଁ ଲୋକଙ୍କୁ ଏବେ କାହା ପାଖରେ ହାତ ପତାଇବାକୁ ପଡୁନାହିଁ। କୃଷକଙ୍କ ଆୟ ବଢିଛି, ଶିଳ୍ପାୟନ ଯୋଗୁଁ ନିଯୁକ୍ତି ମଧ୍ୟ ବଢିଛି। ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସେ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ମହିଳାଙ୍କ ବିକାଶ ପାଇଁ ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି, ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଗଣା ଡାୟାଲିସିସ୍ ପାଇଁ ସହାୟ ଯୋଜନା, କୃଷି ଓ କୃଷକଙ୍କ ବିକାଶ ପାଇଁ କାଳିଆ ଯୋଜନା, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ, ଗରିବଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା, ସହରାଞ୍ଚଳ ଗରିବଙ୍କ ପାଇଁ ଆହାର ଯୋଜନା, ସରକାରୀ ସ୍କୁଲରେ ପଢୁଥିବା ଝିଅଙ୍କ ପାଇଁ ଖୁସି ଯୋଜନା ତାଙ୍କୁ ଜଣେ ଉତ୍ତମ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇଛି। ଏମିତି ତ କୁହାଯାଏ ଯେ ନବୀନ ପଟ୍ଟନାୟକ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯୋଜନାକୁ ଖଞ୍ଜିଛନ୍ତି। କୋଭିଡ-19 ମହାମାରୀର ସଫଳ ପରିଚାଳନା, ବାତ୍ୟା ସୁପରିଚାଳନା ଓ ମିଶନ ଜିରୋ କାଜୁଆଲିଟିରେ ସେ ସଫଳ ବି ହୋଇଛନ୍ତି। 5T ଓ ମୋ ସରକାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ଐତିହ୍ୟର ସୁରକ୍ଷା ପାଇଁ ସେ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ଏକ ସାକ୍ଷାତକାରରେ ନବୀନ ବାବୁଙ୍କ ବିଷୟରେ ତାଙ୍କ ଭଉଣୀ ଗୀତା ମେହେଟା କହିଥିଲେ ଯେ ରାଜନୀତିକୁ ଆସିବା ପୂର୍ବରୁ ନବୀନ ଦିଲ୍ଲୀରେ ଏକ ବୁଟିକ୍ ଖୋଲିଥିଲେ। ମାର୍ତ୍ତଣ୍ଡ ସିଂଙ୍କ ସହ ମିଶି ଓବରାଇ ହୋଟେଲରେ ସେ ଖୋଲିଥିଲେ ବୁଟିକ୍। ବୁଟିକ୍ର ଗ୍ରାହକ ଥିଲେ ଇଂଲିଶ ରକ୍ ବ୍ୟାଣ୍ଡ ବିଟେଲ୍ସ।
ଲିଭରପୁଲରେ ଗଢ଼ି ଉଠିଥିବା ରକବ୍ୟାଣ୍ଡର ବିଶ୍ୱରେ ଖ୍ୟାତି ବେଶ୍ ଥିଲା। ଯୁବାବସ୍ଥାରେ ସେ ଖୁବ୍ ଆଧୁନିକ ଥିଲେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀରେ ରହିବାକୁ ପସନ୍ଦ କରୁଥିଲେ ନବୀନ ପଟ୍ଟନାୟକ। ଗୀତା ମେହେଟା ଆହୁରି ମଧ୍ୟ ବିଜୁ ବାବୁଙ୍କ ପରି ନବୀନ ମଧ୍ୟ ଖୁବ୍ ସାହସୀ ବୋଲି କୁହନ୍ତି। ବିନା ଅସ୍ତ୍ରରେ ସିଂହ ଗୁମ୍ଫାକୁ ଲମ୍ଫ ମାରିବାର ଦକ୍ଷତା ଆଉ କ୍ଷମତା ନବୀନଙ୍କର ଅଛି। ନବୀନ ପଟ୍ଟନାୟକ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କୁ ନେଟଫ୍ଲିକ୍ସରେ ଫିଲ୍ମ ଦେଖିବାକୁ ପସନ୍ଦ ଥାଏ। ରାଜନୀତିକୁ ଆସିବା ପୂର୍ବରୁ ସେ ହକି ଖେଳୁଥିଲେ ଏବଂ ଗୋଲ କିପର ମଧ୍ୟ ରହୁଥିଲେ। ନବୀନ କହିଥିଲେ ଯେ ଅବସର ନେବାର କୌଣସି ବୟସ ନଥାଏ। ତାଙ୍କର ନୀତି ଆଦର୍ଶ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ କରି ରଖିଛି। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ନିରପେକ୍ଷ ପକ୍ଷରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଅଧିକ ଦିନ ଧରି ସୁସ୍ଥ ରୁହନ୍ତୁ ଏବଂ ନିରାମୟ ରୁହନ୍ତୁ, ଏହା ହିଁ କାମନା। ଏ ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ନମସ୍କାର।